ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର, ଆଉ ଆଜି କ'ଣ ଆପଣ ତ ନିହାତି ଜାଣିଥିବେ, ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ତ ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ବାବା, ତମେ ବି ୱିଶ୍ କରିଦିଅ।
ହ୍ୟାପି ସରସ୍ୱତୀ ପୂଜା।
ତ ପୁଅର 3ଟା କ୍ଲାସ୍ ସରିଗଲା ପରେ ତାକୁ ମୁଁ ଏବେ ଗଧେଇ ଦେଇଛି। ଏବେ ମୁଁ ତାକୁ ନେଇକି ଯାଉଛି, ସରସ୍ୱତୀ ମାତାଙ୍କର ପୂଜା କରିବି। ମୋ ପାଖରେ ଗୋଟେ ଛୋଟ ମୂର୍ତ୍ତି ତାଙ୍କର ଅଛି। ତ ଆମର ତ ଗାଁରେ, ଖାସ କରିକି ଓଡ଼ିଶାରେ ସ୍କୁଲମାନଙ୍କରେ ପୂଜା ହୁଏ ଗଣେଶ ପୂଜା, ସରସ୍ୱତୀ ପୂଜା, କିନ୍ତୁ ଏପଟେ ସେମିତି ହୁଏନି। ତ ସେଥିପାଇଁ ମୋ ପାଖରେ ଯେଉଁ ମୂର୍ତ୍ତି ଅଛି ତାକୁ ବି ବସେଇକି ମୁଁ ବି ପୂଜା କରିବି, ପୁଅ ବି ମୋ ସହିତ ପୂଜା କରିବ। ତ ଆଜି ସକାଳୁ ତ ଭିଡ଼ିଓଟି ଆରମ୍ଭ କରିନଥିଲି, ଏବେ ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ଚାଲନ୍ତୁ, କେମିତି କ'ଣ ପୂଜା କରିବି ଆପଣଙ୍କୁ ଦେଖାଉଛି। ପୂଜା କରିବା ପାଇଁ ମୁଁ ସବୁ ଜିନିଷକୁ ଆଗୁଆ ସଜାଡ଼ିକି ରଖିଥିଲି। ବାସ୍ ପୁଅର କ୍ଲାସ୍ ସରିବା ପରେ ତାକୁ ଗଧେଇକି ନେଇକି ଆସିଲି ଏବେ ପୂଜା କରିବା ପାଇଁ। ତ ମୁଁ ଏଠି ଚୌକି ବସେଇ ଦେଇଛି, ଚୌକି ଉପରେ ସରସ୍ୱତୀ ମାତାଙ୍କ ମୂର୍ତ୍ତି ବି ବସେଇ ଦେଇଛି, ଗଣେଶ ମୂର୍ତ୍ତି ବି ବସେଇ ଦେଇଛି। ଏବେ ମୁଁ କଳସ ବସେଇବି। ତ କଳସରେ ମୁଁ ଏବେ ସିନ୍ଦୁର ଲଗେଇଦେଲି, ତାପରେ ସେଥିରେ ପାଣି ଦେଇଦେବି, ତାପରେ ସେଥିରେ ମାନେ ଆମ୍ବ ପତ୍ର ଆଉ ନଡ଼ିଆ ଦେଇକି ସରସ୍ୱତୀ ମାତାଙ୍କର ଡାହାଣ ପଟେ ସ୍ଥାପନା କରିଦେବି। କଳସ ବସେଇ ସାରିଲା ପରେ ଏବେ ମୁଁ ମାତା ସରସ୍ୱତୀ ଆଉ ଗଣପତି ବାପାଙ୍କୁ ସିନ୍ଦୁର ଲଗେଇ ନେବି। ମୁଁ ଫୁଲ କାଲି ଯାଇକି ଆଣିନଥିଲି ଆଉ ଆଜି ବି ଯାଇନଥିଲି, ତ ସେଥିପାଇଁ ଫୁଲ ମୋ ପାଖରେ ନାହିଁ, ମୁଁ ସେମିତି ହିଁ ପୂଜା କରୁଛି। ଏବେ ମୁଁ ମାତା ସରସ୍ୱତୀଙ୍କ ସାମ୍ନାରେ ଯେଉଁ ଅଖଣ୍ଡ ଦୀପ ରଖିଥିଲି, ସେ ଅଖଣ୍ଡ ଦୀପକୁ ଲଗେଇ ନେଲି। ତାପରେ ମୁଁ ଭୋଗ ପାଇଁ କଦଳୀ ଆଣିଥିଲି ଆଜି ସକାଳେ, ତ ପୁଅକୁ ପଠେଇଥିଲି ତଳକୁ ଯାଇକି ସେ କଦଳୀ ନେଇ ଆସିଥିଲା। ସେଇ କଦଳୀ ମୁଁ ଏବେ ଭୋଗ ଲଗେଇଦେବି। ତାପରେ ଧୂପ ଲଗେଇକି ଧୂପ ବୁଲେଇଦେବି। ଧୂପ ଲଗେଇକି ବୁଲେଇ ସାରିଲା ପରେ ତାପରେ ମୁଁ ଆଳତି ପାଇଁ ଆଳତି ରେଡ଼ି କରିବି। ଆଳତି ଲଗେଇ ସାରିଲା ପରେ ପୁଅ ଆଉ ମୁଁ ମିଶିକି ଆଳତି କରିନେବା। ଆଉ ମୋତେ ଯାହା ଯେମିତି ପୂଜା ଆସେ ମୁଁ ସେଇଭଳିଆ କରୁଛି, ତ ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆଳତି କରିସାରିବା ପରେ ମୁଁ ପୁଣି ଝୁଣା ଲଗେଇକି ସବୁ ଝୁଣା ବୁଲେଇ ନେବି। ତାପରେ ପୁଣି ଯେଉଁ କର୍ପୂର ଆଳତି କରନ୍ତି, ସେଇ କର୍ପୂର ଆଳତି କରିନେବି। କର୍ପୂର ଆଳତି କରିସାରିବା ପରେ ତ ଆଳତି, ଧୂପ ଆଉ ଭୋଗ ଯେଉଁ ଲଗେଇଥାଏ ଭଗବାନଙ୍କ ପାଖରେ, ତା ଚାରିପଟେ ପାଣି ବୁଲେଇକି ଯେମିତି ଭଗବାନଙ୍କୁ ଅର୍ପଣ କରାନ୍ତି, ତ ସେମିତି ବି ମୁଁ କରିନେଲି। ତ ଠାକୁରଙ୍କ ପାଖରେ ଯେଉଁ ଝୁଣା ବୁଲେଇଥିଲି, ସେଇ ଝୁଣାକୁ ଏବେ ମୁଁ ଘର ସାରାକେ ବୁଲେଇ ନେବି। ତାପରେ ପୁଣି ଆଳତି ବି ଘର ସାରାକେ ବୁଲେଇ ନେବି। ଆଉ ତା ପାପା ବି ଅଛନ୍ତି, ସେ ଗାଧେଇ ପାଧେଇକି ବସିଛନ୍ତି, ତ ତାଙ୍କୁ ବି ଯାଇକି ଏବେ ଆଳତି ଦେଇଦେବି। ଏବେ ମୋର ପୂଜା କରିବା ସରିଗଲାଣି ଆଉ ବହୁତ ସିମ୍ପଲରେ ହିଁ ପୂଜା କରିଦେଲି, ଫୁଲ ଫୁଲ କିଛି ନଥିଲା। ଆଜି ମୁଁ ଯାଇନଥିଲି ସକାଳେ ମାର୍କେଟ ଆଉ କାଲି ବି ଯାଇନଥିଲି, ତ ସେମିତିରେ ହିଁ ଖାଲି କଦଳୀ ଆଣିକି ଭୋଗ ଲଗେଇକି ପୂଜା କରିଦେଲି। ଆଉ ଆପଣମାନଙ୍କୁ ପାଖରୁ ଦେଖାଉଛି ମୁଁ କେମିତି କ'ଣ କରିଛି। ତ ଏଇଠି ତ ମୋର ଠାକୁର ପୂଜା ମୁଁ ଆଗରୁ କରିଦେଇଥିଲି, ଖାଲି ପୁଅକୁ ଗଧେଇ ସାରିଲା ପରେ ସରସ୍ୱତୀ ମାତାଙ୍କୁ ପୂଜା କଲି। ତ ଏଇଠି ସେଇଥିପାଇଁ ତଳେ ଯେଉଁ ଆମର ଖଟୁଲି ଥିଲା, ସେ ଖଟୁଲି ବସେଇକି, ଚୌକି କୁହନ୍ତି, ଚୌକି ବସେଇକି ଏଇଠି ପୂଜା କରିଛି। ତ ଏଇଠି ମାଆଙ୍କୁ ବସେଇଛି, ଫୁଲ ତ ନାହିଁ, ସେମିତିରେ ହିଁ ପୂଜା କରିଛି। ଆଉ ଏଇଠି କଳସ ବସେଇଛି। ଆଉ ଏଇଠି ମୋର ଗଣପତିଙ୍କୁ ସ୍ଥାପନା ମାନେ ସ୍ଥାପନା କରନ୍ତି, ଯେଉଁ ଗଣପତି ସ୍ଥାପନା କରିଛି ଏ ସାଇଡ଼୍ରେ, ସେପଟେ କଳସ ବସେଇଛି। ଏଠି ତ ଆଳତି, ଏଇଟା ଅଖଣ୍ଡ ଦୀପ ଯେଉଁଟାକି ଦିନ ସାରାକେ ଜଳିବ। ଆଉ ଏଇଠି କଦଳୀ ଭୋଗ ଲଗେଇ ଦେଇଛି। ଆଉ ପୁଅର ଗୋଟେ ବହି, ଗୋଟେ ପେନସିଲ୍ ହିଁ ଦେଇଛି, ଆଉ ଜାଗା ନଥିଲା ଏଠି ବେଶୀ କିଛି ରଖିବା ପାଇଁ, ତ ଏମିତି ପୂଜା କରିଦେଇଛି।
ତ ଭୁଲ ଥିଲେ ମୋତେ କ୍ଷମା କରିଦେବେ, ମୋତେ ଯାହା ଯେମିତି ଆସେ ମୁଁ ସେମିତି କରିଦେଲି। ପୂଜା ତ ସରିଗଲା, ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ଆଜି ପୁଣି କ'ଣ କରିବି କ'ଣ ନାହିଁ ଦେଖିବା, ଏତେ ପର୍ଯ୍ୟନ୍ତ ଭାବି ନାହିଁ କ'ଣ ରୋଷେଇ କରିବି। ତ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ଆଜି ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ କରିଛି। ଆଉ ଏଇଟା ହେଉଛି ଭାତ, ଡାଲି, ଆଉ ସେଦିନ ଯେଉଁ କରିଥିଲି ରସୁଣ ସାଇଁ ପଥୁରୀ ବସା ସେଇଟା ଥିଲା ଫ୍ରିଜ୍ରେ। ଆଉ ଏଇଟା ହେଉଛି ଆଳୁ ଟମାଟୋ ବାଇଗଣ ଭଜା, ଯେଉଁଟାକି ଚକଟା ହେବ। ତ ସିମ୍ପଲ୍ ଖାଇବା ଆଜି। ତ ଏବେ ଖାଇବା ବାଢ଼ି ସାରିଲିଣି, ଏବେ ଆମେ ଖାଇ ନେଉଛେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲିପିଓର ଗୋଟେ ୱାଟର ପ୍ୟୁରିଫାୟର, ଯେଉଁଟାକି ଆମର ଅନଲାଇନ୍ରୁ ଅର୍ଡ଼ର ହେଇଥିଲା ଆଉ କାଲି ଆସିକି ପହଞ୍ଚିଥିଲା। କାଲି ପହଞ୍ଚିଲା ବେଳେ ପୁଅର ଅନଲାଇନ୍ କ୍ଲାସ୍ ହେଉଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି। ଆଉ ଆଜି ଏଇଟା ଆମର ଇନଷ୍ଟଲିଂ ହେବ, ତା ପାଇଁ ଯେଉଁ ତାଙ୍କର ପିଲା ଆସିବେ ଇନଷ୍ଟଲିଂ ପାଇଁ, ସେମାନେ ଆଜି ଆସିବେ। ତ ଏଇ ଲିପିଓର ୱାଟର ପ୍ୟୁରିଫାୟର ଅନବକ୍ସିଂ ଭିଡ଼ିଓଟା ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ତ ଆଜି ଖାଲି ଆପଣଙ୍କୁ ଏମିତି ଦେଖେଇଦେଲି। ଭାତ ଖାଇସାରିବା ପରେ ମୁଁ ଟିକେ ଏମିତି ବିଛଣାରେ ଗଡ଼ୁଥିଲି। ଆଉ ଏବେ ଆସିଗଲେଣି ଆମର ଯେଉଁ ଲିପିଓର ଆସିଛି ତାକୁ ଇନଷ୍ଟଲିଂ କରିବା ପାଇଁ ଲୋକ ଆସିସାରିଲେଣି। ଆଉ କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
तो ले ले 4000 में तो बहुत अच्छा है। नहीं, मैं क्या कहता हूँ, मशीन है ना पानी के हिसाब से लगता है, मतलब पानी का जो है ना वो उसके हिसाब से मशीन लगेंगे उधर। नहीं? मतलब पानी का बहुत खराब है ना, अंदर जो मेम्ब्रेन आती है ना उस पर फिर पानी पीने लायक आवे नहीं आवे।
झटका नहीं आता सर, ब्लॉक तो नीचे में झटका।
पानी नहीं बंद करो। ये बात।
भरूच से ही है।
भरूच से।
1 2 3 start.
चाहिए कुछ? ये सब इतना सारा क्या है?
ये यूएफ मेम्ब्रेन है, पोस्ट कार्बन, एंटी स्कैनल गोली, सेडिमेंट, कार्बन और मेम्ब्रेन, और ये आरओ मेम्ब्रेन।
ଫାଇନାଲି ଏବେ ଆମର ୱାଟର ପ୍ୟୁରିଫାୟର ଲାଗିଯାଇଛି, ସେମାନେ ଲଗେଇକି ଯାଇସାରିଲେଣି। ତ ଦେଖିପାରୁଥିବେ ଏବେ ଆମର ଟାଙ୍କି ଫୁଲ୍ ହେଲା। ସେଠି ଯେଉଁ ଲାଇଟ୍ଟା ଜଳିଲା ସେଇଟା ଟାଙ୍କି ଫୁଲ୍ ହେଇଗଲା, ଏବେ ଚଲେଇଥିଲେ ସେତେବେଳଠୁ। ଆଉ ସେମାନେ ଗଲା ପରେ ମୁଁ ପୁରା କିଚେନ୍ ପୁରା କ୍ଲିନ୍ କରିଦେଇଛି। ସେଠି ଯେଉଁ ଡ୍ରିଲ୍ କରିଥିଲେ ଏଇଟା ଡ୍ରିଲ୍ କରିକି ଏଇଟା ଲଗେଇଲେ, ତ ଏଇଟା ଟିକେ ଅପରିଷ୍କାର ହେଇଯାଇଥିଲା, ସଫା କରିଦେଇଛି। ତ ଏବେ ଟାଙ୍କି ଭରିଗଲା, ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆମ କିଚେନ୍ ବି ଏବେ ଅଧିକା ସୁନ୍ଦର ହେଇଗଲା, ଦେଖନ୍ତୁ। ଏବେ ଯେଉଁ ସେ ୱାଟର ପ୍ୟୁରିଫାୟରଟା ଭରି ଯାଇଛି, ତ ସେ ପାଣିକି ପ୍ରଥମେ ଥର, ମାନେ ଯେହେତୁ ପ୍ରଥମ ଥର ପାଣିଟା ଯାଇଛି, ସେଥିପାଇଁ ବାହାର କରିକି ଫିଙ୍ଗି ଦେବା ପାଇଁ ପଡ଼ିବ ଯେତିକି ପାଣି ତା ଭିତରେ ଅଛି। ତାପରେ ପୁଣି ଆଉ ଥରେ ମୁଁ ଚାଲୁ କରିବି, ତାପରେ ଯାଇକି ଆମେ ପାଣି ପିଇପାରିବା। ତ ସେଥିପାଇଁ ଏବେ ମୁଁ ଯାଉଛି ସେ ପାଣି ଗୁଡ଼ା ସବୁ ବାହାର କରିକି ଗୋଟେ ଗ୍ଲାସ୍ରେ ଫୋପାଡ଼ି ଦେବି।
କେତେ ସମୟ ଆଉ ବାଲ୍ଟିଟା ଧରିକି ମୁଁ ଛିଡ଼ା ହେଇଥାନ୍ତି, ସେଥିପାଇଁ ତଳେ ମୁଁ ବାଲ୍ଟିଟା ବସେଇ ଦେଇଛି। ତ ପାଣି ଗୁଡ଼ା ସବୁ ବାହାରି ଯିବ, ତାପରେ ତାକୁ ଫୋପାଡ଼ି ଦେବି, ଆଉ ଥରେ ଚାଲୁ କରିବି। ତ ଏବେ ତାର ପାଣି ଯେତିକି ବାହାରିବାର ଥିଲା ବାହାରି ଯାଇଛି, ଟୋଟାଲି 7 ଲିଟର ପାଣି। ତ ଦେଖନ୍ତୁ, ଏ ବାଲ୍ଟିରେ ଏତେ ପର୍ଯ୍ୟନ୍ତ ହେଲା 7 ଲିଟର। ତ ପାଣିକି ଏବେ ଫୋପାଡ଼ି ଦେବି, ତାପରେ ସୁଇଚ୍ ଅନ୍ କଲେ ପୁଣି ଯେଉଁ ପାଣି ଭରିକି ଯିବ, ମାନେ ଭରିଯିବ, ସେଇ ପାଣିଟା ପିଇବା ହେଲା। ତା ପାପା ଯାଇଥିଲେ ମଞ୍ଚୁରିଆନ୍ ଖାଇବା ପାଇଁ, ତ ସେଥିପାଇଁ ପୁଅକୁ ବି ସାଥିରେ ନେଇକି ଯାଇଥିଲେ। ପୁଅ ସହିତ ଗୋଟେ ପ୍ଲେଟ୍ ପଠାଇ ଦେଇଛନ୍ତି। ଏବେ ପୁଅ ଆଉ ମୁଁ ମଞ୍ଚୁରିଆନ୍ ଖାଇବା। ଏବେ ସନ୍ଧ୍ୟା ହେଇଗଲାଣି, ମାନେ 6ଟା ହେଇଗଲାଣି। ତ ସନ୍ଧ୍ୟାବେଳର ଟିଫିନ୍ ଏବେ ଆମେ ମଞ୍ଚୁରିଆନ୍ ଖାଇବା। ତ ଚାଲନ୍ତୁ, ଏବେ ଆମେ ଖାଇ ନେଉଛେ। ତ ଏବେ ତ ମୁଁ ପୁଅକୁ ନେଇକି ଯାଇଥିଲି ତଳକୁ ଖେଳିବା ପାଇଁ। ତ ଖେଳିକି ଆସିଲା ପରେ ଏବେ ମୁଁ ରାତିକା ପାଇଁ ରୋଷେଇ କରିସାରିଲିଣି। ଆଉ ଏଇଟା ମୁଁ କରିଛି ରସୁଣ ସାଇଁ ଆଳୁ ପଥୁରି ବସା। ତ ଦିନସାରା ତ ରେଷ୍ଟ ନେଇନଥିଲି, ସେଥିପାଇଁ ଗୋଡ଼ ଫୋଡ଼ ପେନ୍ ହେଲାନି, ତ ଖାଲି ଅଳ୍ପ ପଥୁରି ବସା କରିଦେଲି। ତ ଏବେ ଆମେ ମୁଢ଼ି ଖାଇ ନେବା। ଏବେ ଆମର ଖାଇବା ପିଇବା ଶେଷ, ମୁଢ଼ି ଖାଇଦେଲେ। ଆଜି ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ, ଦିନସାରା ଟିକେ ରେଷ୍ଟ ନେଇନଥିଲି, ସେଥିପାଇଁ ଟୋଟାଲି ଭଲ ଲାଗୁନଥିଲା, ମୁଣ୍ଡ ବି ବିନ୍ଧୁଥିଲା। ତ ଖାଲି ସେଇ ପଥୁରି ବସା ମୁଢ଼ି ଖାଇଦେଲେ। ଆଉ ଏବେ ଆସିକି ଟାଇମ୍ 10:30 ହେଲାଣି। ମୁଁ ଆସିକି ଏବେ ଶୋଇବା ପାଇଁ। ଜାଣିନି ଆଜି ଭିଡ଼ିଓଟି କେମିତି ହେଇଛି, ଯାହା ଯେମିତି ହେଇଛି ମୁଁ ସେମିତି ହିଁ ଅପଲୋଡ଼ କରିଦେବି। ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.